ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Back to back my YouTube channel. ମୁଁ ଆଶା କରେ ଆପଣମାନେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ଫ୍ରେଣ୍ଡସ୍, ଆଜି ଆମ ଖଡ଼ିଆଖଡ଼ି ଦଳ, କୀର୍ତ୍ତନ ଦଳ, ଆଜି ଆମେ ଯାଉଛୁ ପାଟନାକୁ, ଆମର କେଉଁଝର ସାଇଡ଼କୁ। ବର୍ତ୍ତମାନ ଆମେ ଫ୍ରେଣ୍ଡସ୍, ଆମେ ଘରୁ ବାହାରୁଛି ଆଉ ଆମ ପିଲାମାନେ ଆସୁଛନ୍ତି ଗାଡ଼ିରେ। ଆଉ ଆପଣମାନଙ୍କୁ ଯେଠି ଯେଠି ଆମେ ଓହ୍ଲେଇବା, ସେଇ ବ୍ଲକ୍ ଆପଣଙ୍କ ସହିତ ମୁଁ ଭେଟିଦେବି। ଏବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମ ପାଇଁ ଆମକୁ ନେବା ପାଇଁ ଆସିଛି ଗାଡ଼ି। ଏଇ ପହଞ୍ଚିଗଲାଣି ଆମ ପାଖରେ। କେତେ ମେମ୍ବର ଅଛନ୍ତି ବି ଟିକେ ଦେଖିଦେବା। ଦେଖିପାରୁଥିବେ, ବର୍ତ୍ତମାନ ବ୍ୟାକ୍ ହେବ ଗାଡ଼ି। ଆମେ ଯିବା, ବ୍ୟାଗ୍ ଲୋଡ଼ିଂ ଚାଲିଛି।
ମାକଳ ଘର ଏଠେ, ମାକଳ ଘର ସେଇଠେ। ସେଇ ଜାଗା ଯାଇଥିଲୁ କୀର୍ତ୍ତନ, ମାକଳ ଘର।
ହଁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଟା ଗାଡ଼ି ବହୁତ ଜାମ୍ ହୋଇଛି ବାଙ୍ଗରିପୋଷି ଘାଟିରେ। ଚାରିପଟେ ଜାମ୍ ଅଛି, ଗୋଟେ ସାଇଡ଼୍ ଗାଡ଼ି ଛାଡ଼ୁଛି। ଗାଡ଼ି ପୁରା ଛିଡ଼ା ହେଇଛି। ଗୋଟେ ପଟରୁ ଆସିଛି ଗାଡ଼ି, ଦେଖିପାରୁଥିବେ। ହଁ ଫ୍ରେଣ୍ଡସ୍, ଆଉ ଆପଣ ଦେଖିପାରୁଥିବେ, ଆମ ପ୍ଲେୟାର ମାନେ ପୁରା ସଲା ଖିଆ ଚାଲିଛି।
ଏ କି କଲ ବେ? ବେ ନାଇଁ ରେ, ଫରାକ ବେ।
ଏ ଫିଙ୍ଗଳ।
ଏ କାକା, ଏ କା ଚକଲୋକା ଖାଲି ଆଣିଛି।
ମୋର ଖାଉନି।
ଶଳା କିଛି ଦେଖାଯାଇନି।
ଦେ ମତେ ଗାଡ଼ି ପାଖେ ଦେ।
ଆରେ ସିଆଡ଼େ ପକା, ଏ ସିଆଡ଼େ।
ସଲା ଗଛ ଖିଆ ଚାଲିଛି।
କିଛି ନାହିଁ ଦେଖୁଛ ନା?
ଶଲା।
ଏଟା ଅଛି ତାର ଭିତର ସବୁ।
ଖାଇ ଯା ବୁଝି।
ଆପଣ ମାନେ ଖାଇବେ କି?
ଆପଣମାନେ ତ ପେଲେ ଖାଇଦବନି କେବେ।
ଆମର ସିଆଡ଼େ ବାଟି ବସେଇବେ ନା।
ଏ ସଲା ଗଛ ଦେଖିଛ?
ଇଆଡ଼େ ବାଟି ଖାଇଦେବେ।
ସଲା ଗଛ
ବେ ତଳନି ରଖ ଏଟା। ଖାଲି ରମ୍ପି
ଏଇଟା ତ କେବେ କେବେ ଗଛ ବି ଦେଖିଥିବ।
କେବେ କେବେ ଗଛ
ନାଇଁ ନେବେ ଗା। ତୋଳି ନେଇଗଲେ ରଖ।
କି ଖାଉଛ ବେ?
ଆପଣ ମାନେ ଖାଇବା ପାଇଁ ବ୍ୟସ୍ତ, ଗଛରେ ନାହିଁ।
ଏ
ସେଟା ଖିଚିଂ ବୁଲିକି ଆସିଥିଲା।
ଦେ କଥା ଛାଡ଼ତା ନାଇଁ ଦି।
କିଛି।
ତାର ଭିଡିଓଟା ଦେଖିଲି। ହଁ, କହୁଛି ଏଇଟା ଖିଚିଂ ଆସିଛି।
ହଁ, ହାଣ୍ଡିଆ ମିଳୁନି।
ମୁଁ ହାଣ୍ଡିଆ ଟିକେ ନେଇକି ଆସିଥିଲେ ଭଲ।
କହୁଛି ହାଣ୍ଡିଆ ମିଳୁନି।
ହାଣ୍ଡିଆ ମିଳୁନି, ଆମେ ତୋଟା ଖାଉଛି ଦେଖ।
ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯଶୀପୁର ବସଷ୍ଟାଣ୍ଡ ପାଖରେ ପହଞ୍ଚିଲେ। ସେଇ ସାଇଡ଼୍ରେ ବସଷ୍ଟାଣ୍ଡ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସେଇ ସାଇଡ଼୍ରେ। ଆଉ ଏଠି ଦୋକାନ ପତ୍ର ଅଛି। ଆଉ ଆମେ ଏଠି ଗାଡ଼ି ଛିଡ଼ା କରିଛି, ଆପଣ ଦେଖିପାରୁଥିବେ। ଏଠି କ'ଣ ମିଳୁଛି ଦେଖିବା, ଟିଫିନ୍ ଫିଫିନ୍ କରିବା, ତାପରେ ଯିବା।
ଆମ ପିଲାମାନେ ପୁରା ଶୋଷରେ ପୁରା ଆଉଟୁ ପାଉଟୁ ଦେଖିପାରୁଥିବେ।
ଏବେ ରହୁଛି ଫ୍ରେଣ୍ଡସ୍। ପାଣି ପୁରା ପିଇବା ପାଇଁ ପୁରା ବ୍ୟସ୍ତ,
ଖାଦ୍ୟ କେନ ଖାଇବା? ଯାହା ଅଛି ଯାହା
ପାଣି ପିଇବାରେ ପୁରା ବ୍ୟସ୍ତ। ପୁରା ଯଶୀପୁର ଛକ। ଟିଫିନ୍ ହେଉଛି ଆମର ସମସ୍ତଙ୍କର, ଦେଖିପାରୁଥିବେ। ବର୍ତ୍ତମାନ ଚା ପିଉଛନ୍ତି ଆମର କୀର୍ତ୍ତନ ଦଳର ପିଲାମାନେ, ଦେଖିପାରୁଥିବେ ଯଶୀପୁରରେ ଚା ପିଉଛନ୍ତି ଯଶୀପୁର ଛକରେ। ଦେଖିପାରୁଥିବେ ଆମ କୀର୍ତ୍ତନ ଦଳର ପିଲାମାନେ।
ବର୍ତ୍ତମାନ ଆମ ଗାଡ଼ି ଯଶୀପୁରରୁ ଛାଡ଼ିଲା ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତାଙ୍କ ଗାଁ ପାଖାପାଖି ପହଞ୍ଚିଲେ। ଆଉ ଆବାଜ ବି ହେଉଛି, ସେ ସାଇଡ଼୍ରେ ହେଉଛି କୀର୍ତ୍ତନ। ଆଉ ଆମ ପିଲାମାନେ ପାଇଖାନା ଫାଇଖାନା ଯାଇଛନ୍ତି। ଏଠି ପୋଖରୀ, କାଲି ଦିନ ବେଳେ ପୁରା ଦେଖିବେ। ଆଉ ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମୂଷାକେରିରେ ପହଞ୍ଚିଲେ, ଆପଣ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଏଠି ଆମର ଜିନିଷପତ୍ର ସବୁ
ଗାଡ଼ିଟା ପଡ଼ିଆରେ ଭର୍ତ୍ତି କରିଦେଲନି।
ଦେଖାଯାଉ ଆମ ପ୍ଲେୟାର ମାନେ କ'ଣ କରୁଛନ୍ତି। ପ୍ଲେୟାର ମାନେ ପୁରା ଆମର ପୁରା ଆଖି ଖାଲି ମିଟ୍ ମାଟ ହେଉଛି, ନିଦ ଲାଗୁଛି। ପ୍ଲେୟାର ମାନେ ଶୋଇଗଲେଣି, ଦେଖିପାରୁଥିବେ। ରହିବା ପାଇଁ ବୋଧେ ଏଇଠି ଆମ ପାଇଁ ଜାଗା କରିଛନ୍ତି, ରୁମ୍ ଏଇଠି ଦେଖାଉଛି ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବ୍ୟାଗ୍ ପତ୍ର ଓହ୍ଲାଣିଆ ଚାଲିବ।
ଭାଇ ଦେଖ, ଭାଇ ଓହ୍ଲେଇନି।
ଦେଖିପାରୁଥିବେ, ଆମର ବ୍ୟାଗ୍ ପୁରା ଖୋଲା ଚାଲିଛି। ପିଲାମାନେ ସବୁ ଓହ୍ଲେଇକି ପୁରା ଜୁତଜାତ ହେଉଛନ୍ତି ରୁମ୍କୁ ଯିବା ପାଇଁ।
ମୁଣ୍ଡାଟା ଖୋଲୁ ନା, ମୁଣ୍ଡାଟା କେତେ ବାନ୍ଧା ଅଛି ସେଇ ପାଖେ ବାନ୍ଧା ହେଇଛି ମୁଣ୍ଡାଟା।
ହଁ ଫ୍ରେଣ୍ଡସ୍, ଆମକୁ କେଉଁଠି ରହିବା ପାଇଁ ରୁମ୍ ଦେଇଛନ୍ତି, ଆପଣମାନଙ୍କୁ ଦେଖାଉଛି। ଯାଉଛି ରୁମ୍, ଏଇ ଘରେ ଦେଇଛନ୍ତି, ବିଲ୍ଡିଂ ଘର।
ଯାହା ଦୀପର ରହିବ ନା ଏଇ ରୁମରେ।
ଏଇଠି ଆମେ ରହିବା। ଫ୍ରେଣ୍ଡସ୍, ମୁଁ ପ୍ୟାଣ୍ଡେଲ କେମିତିକା ଦେଖାଉଛି ଦୂରରୁ। ବର୍ତ୍ତମାନ ଅଁଳାକୁଡ଼ାର ବହୁ ଦଳ ଉଠିଛନ୍ତି। ଏ ସାଇଡ଼ରେ ଦୋକାନ ଲାଗିଛି, ଏଠି ବି ଦୋକାନ। ହଁ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣ ଦେଖିପାରୁଥିବେ କେମିତିକା ନଜାରା, ଆପଣମାନଙ୍କୁ ଦେଖାଉଛି। ଏଇ ସାଇଡ଼ଟା ଫ୍ରେଣ୍ଡସ୍, ସେଇଠି ଦେଖୁଛନ୍ତି ଆପଣ, ସେ ସାମ୍ନାରେ ଅଛି ସେ ଗୋଟେ କାଜୁ ଗଛ ଆଉ ଗୋଟେ ବିଲ ଦେଖିପାରୁଥିବେ। ଆଉ କୀର୍ତ୍ତନଟା ସେଇ ଜାଗାରେ ହେଉଛି ଫ୍ରେଣ୍ଡସ୍, ଏଇ ପାଣି ଟାଙ୍କି ପାଖାପାଖି ଏଇଠି ହେଉଛି କୀର୍ତ୍ତନ। ଆଉ ଏଇଟା ପୋଖରୀ, ପାଇଖାନା ଫାଇଖାନା ଯିବା ପାଇଁ ପୋଖରୀ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଇଭଳିଆ ସକାଳେ ପାଗ ଅଛି ଏଇ ସାଇଡ଼୍ରେ। ଶୁଭ ସକାଳ ଫ୍ରେଣ୍ଡସ୍, ଆମେ ବ୍ରସ୍ ଫ୍ରସ୍ କରିସାରିଲେଣି। ବର୍ତ୍ତମାନ ଆମେ ଟିଫିନ୍ କ'ଣ ଅଛି ଖାଇବା ପାଇଁ ଆମେ ଯିବା ସେଠିକି। ଆଉ ଆମର ପିଲାମାନେ ସମସ୍ତେ ଦେଖିପାରୁଥିବେ, ବ୍ୟାଗ୍ ପତ୍ର ସବୁ ଅଛି, ସେମାନେ ଖାଇବା ପାଇଁ ଚାଲି ଯାଇଛନ୍ତି। ଆଉ ବର୍ତ୍ତମାନ ମୁଁ ଯାଉଛି।
ବର୍ତ୍ତମାନ ଆମେ ଯାଉଥିଲି ଆଉ ଆମର ସେପଟରୁ ପିଲାମାନେ ଆସୁଛନ୍ତି, ସେମାନେ କହୁଛନ୍ତି ଖାଇବା ରେଡ଼ି ହେଇନାହିଁ। ଏଇ ଦେଖିପାରୁଥିବେ, ସେମାନେ ସେପଟରୁ ଫେରି ଆସିଛନ୍ତି। ଖାଇବା ହେଇନାହିଁ,
ନା ହେଇନି,
ଲେଟ୍ ହବ, ଲେଟ୍ ହବ ଖାଇବା ପାଇଁ। ଆଉ ତାହେଲେ ଆମେ ବି ଯିବାନି ଭାବୁଛି। ଏବେ ରହୁଛି ଫ୍ରେଣ୍ଡ।
ଖାଇବା ପାଇଁ ରେଡ଼ି ହେଇନି, ଆମେ ଦୋକାନରୁ ବିସ୍କୁଟ ନେଇ ଆସିଲେ। ବର୍ତ୍ତମାନ ଆମେ ଖାଇବା ଦି ଭାଇ। ଏଇଟା ଦେଖିପାରୁଥିବେ ବିସ୍କୁଟ। ଆଉ ଦାନ୍ତ ଘଷିକି ବେଶୀ ସମୟ ଭୋକରେ ରହିହେବନି, ଆଉ ସେଇ ପାଇଁ ଆମେ ଏଇନା ବର୍ତ୍ତମାନ ବିସ୍କୁଟ ଖାଇବା, 2 in 1 ଦେଖିପାରୁଥିବେ। ଏଇନା ଟିଫିନ୍ ହେବ ଫ୍ରେଣ୍ଡସ୍। ଏ ବିସ୍କୁଟ ଦେଖିପାରୁଥିବେ ଆପଣ ନା, ବିସ୍କୁଟ ଖାଇକି ଟିଫିନ୍। ଦାନ୍ତ ଘଷିକି ବେଶୀ ସମୟ ରହିହେବନି ଭୋକରେ, ସେପାଇଁ ବିସ୍କୁଟ ଅଣାଗଲା। ବିସ୍କୁଟ ଖାଇବା। ଏବେ ରହୁଛି ଫ୍ରେଣ୍ଡସ୍। କେତେ ସମୟ ପରେ ସେଠି ହେଉଛି ଖାଇବା ଆମେ ଦେଖିବା, ସେ ବ୍ଲଗ୍ ବି ଆପଣମାନଙ୍କୁ ଦେଖେଇବି। ଏବେ ରହୁଛି। ଆମର ଆଉ ପିଲାମାନେ ବି ଦାନ୍ତ ଘଷିବା ପାଇଁ ଲେଟ୍ରେ ଅଛନ୍ତି, ଦେଖିପାରୁଥିବେ। ରୋଷେଇ ହେଇନାହିଁ, ସେଇ ପାଇଁ ଟିକେ ଲେଟ୍ରେ ସେମାନେ ଦାନ୍ତ ଘଷୁଛନ୍ତି, ଦେଖିପାରୁଥିବେ। ହଁ ଫ୍ରେଣ୍ଡସ୍, ଏଇ ଯାହା ଘରେ ଆମେ ଅଛି, ସେମାନେ ତାଙ୍କର ଘରେ ଦୋକାନରୁ ସେମାନେ ଟିଫିନ୍ କରିବା ପାଇଁ ଆମକୁ ଦେଲେ ଚୁଡ଼ା ଆଉ ଇଏ ସେଉ, ଦେଖିପାରୁଥିବେ ଆପଣ।
କହିଲେ ଟିକେ ଆଣିଯିବ, ଟିକେ ଲେଟ୍ ହବ କହିଦିଅ। ହଁ, କେମିତି ବାଲା?
ଖାଇବା ପାଇଁ ଯାଉଛନ୍ତି। କ'ଣ ହେଇଛି ନା ନାହିଁ ଆମେ ଦେଖିବା, ଆପଣମାନଙ୍କୁ ଅପଡ଼େଟ୍ ଦେବି। ପଖାଳ ସାଙ୍ଗରେ ଭଜା ଆଉ ମଟର ତରକାରୀ। ଭଜାରେ ମିଶିଛି କୁନ୍ଦୁରି ଆଳୁ। ବର୍ତ୍ତମାନ ପହଡ଼ା ଅଛି 11ରୁ 12ଟା। ଆଉ ଆମ ରେଡ଼ି ହେଉଛନ୍ତି, ଆପଣ ଦେଖିପାରୁଥିବେ। ଆମେ 11ଟାରୁ 12ଟା ଯାଏଁ କରିବା, ଆଉ ଆସିଲା ପରେ ତାପରେ ଆମେ ଗାଧୋଇବା ପାଇଁ ଯିବା। ହଁ ଫ୍ରେଣ୍ଡସ୍, ଆମେ ଆସିକିରି ବୈତରଣୀ ନଦୀ ପାଖରେ ପହଞ୍ଚିଲେ। ଆପଣ ଦେଖିପାରୁଥିବେ, ଆମେ ଦୁଇ ଭାଇ ଆସିଛି ଆମର ଠାକୁରମୁଣ୍ଡା ମିଟୁଆଣୀରେ ଆମର ସଙ୍ଗାତ ବାପା ଘର। ଆଉ ସେଠିକି ଆସିକି ତାପରେ ଆମେ କୀର୍ତ୍ତନ ଥିଲେ, ଆମେ ମୂଷା କରିରେ ଥିଲେ। ଆଉ ଆମର ମୋ ସାନ ଭାଇର ତାଙ୍କର ସଙ୍ଗାତ ଆଣିବା ପାଇଁ ଆମକୁ ଯାଇଥିଲେ। ତାଙ୍କ ଏଇଠି ମାମୁଁ ଘର, ଆଉ ଏଠି ମାମୁଁ ଘର ନୂଆପଡ଼ାରେ। ଆଉ ବର୍ତ୍ତମାନ ଆସିକି ଆମେ ଗାଧେଇତେ। ଆପଣ ଦେଖିପାରୁଥିବେ ବୈତରଣୀ ନଦୀ ଏଠି ଦେଖିପାରୁଥିବେ। ଏଠି ଗାଧେଇକି ଆମେ ଯିବା ମାମୁଁ ଘର, ତାପରେ ବସିକି ପଳେଇବା। ଆମ ଯେଠି କୀର୍ତ୍ତନ ଆମେ କରିଥିଲେ ସେଠି ଆମ ଘରକୁ ପଳେଇବା। ଏବେ ରହୁଛି ଫ୍ରେଣ୍ଡସ୍। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ବର୍ତ୍ତମାନ ଆମେ ଆସିକି ଶରତ ଘାଟରେ ପହଞ୍ଚିଲେ ଆଉ ମାଆଙ୍କୁ ଦର୍ଶନ କଲେ ଆମ ସବୁ ମଣ୍ଡଳୀ, କୀର୍ତ୍ତନର ମଣ୍ଡଳୀ ସମସ୍ତେ। ଆଉ ବର୍ତ୍ତମାନ ବାହାରକୁ ବି ଯାଇଛନ୍ତି। ଆଉ ଦେଖିପାରୁଥିବେ ଆପଣମାନେ, ଏଠି ତ ସମସ୍ତେ ଅଛନ୍ତି। ଆଉ ଦେଖିପାରୁଥିବେ ଆମର ମେମ୍ବର ମାନେ ସେଇ ଉପରକୁ ବି ଚାଲି ଯାଉଛନ୍ତି ଏଇ ସାଇଡ଼କୁ। ଆଉ ଏଠି ମାଆଙ୍କ ଜାଗା ଏଠି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଯାଇକି ସେଠି ମୁଣ୍ଡିଆ ମାରିଲେ ଆଉ ବାବା ସେଠି ଛିଡ଼ା ହେଇଛନ୍ତି, ଆମ ଦେଖିପାରୁଥିବେ ଷ୍ଟାଫ୍।
ଏକ ନମ୍ବର ବାବା।
ଆଉ ଆମ ମ୍ୟାନେଜର, ଆମର ମ୍ୟାନେଜର ବାବୁ କ'ଣ କହୁଛନ୍ତି ଆଉ ଆପଣମାନେ ଟିକେ ଶୁଣିବେ। ଇଏ ହେଉଛନ୍ତି ଆମ ମ୍ୟାନେଜର ବାବୁ।
ଆମେ ବର୍ତ୍ତମାନ ଠାକୁର ପାଖରେ ପହଞ୍ଚିଛି ଆଉ ବୁଧିଆ ବାବୁ କ୍ୟାମେରାମ୍ୟାନରେ ଅଛନ୍ତି। ଆମେ ଏବେ ପାହାଡ଼ ଉପରକୁ ଯିବା।
ତଳକୁ ଓହ୍ଲେଇବା।
ନାଇଁ, ଇଆଡ଼େ ବୁଲତେ ଯିବା ନା।
ନିମାଇ ଯାଇଛନ୍ତି ସଫଲ ଖାଇତେ ଏକା ଏକା।
ଭିଡ଼ିଓ ଦେଖିକିରି ତାପରେ ଲାଇକ୍ କରିବେ ଆଉ ସେୟାର କରିବେ।
ସେୟାର କରିବେ।
ସେଇଠି ମାସେ ଉପଦି ନିମାଇ।
ନିମାଇ ସେଇଠି
ଏଇ ଦେଖିପାରୁଥିବେ ନିମାଇ ଚରଣ ସେଜପଡ଼ା ସେପଟରୁ ଆସିଛନ୍ତି।
ସେଟା ଏକ କରୁଛି।
ହଁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ହୋଟେଲରେ, ସାଗରିକା ହୋଟେଲରେ ପହଞ୍ଚିଲେ। ବର୍ତ୍ତମାନ ଆମେ ଖିଆପିଆ କରିବା। ଆଉ ଆମେ ବହୁତ ଦୂର ବାଟରୁ ଆସିଲେ ଆଉ ଭୋକ ବି ଲାଗିଗଲାଣି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମର ମେମ୍ବର୍ସ ଭାଇମାନେ ସମସ୍ତେ ବସିଛନ୍ତି। ବର୍ତ୍ତମାନ ଆମେ ଖିଆପିଆ କରି ଏଠୁ ଆମେ।